ଛତ୍ରୀ ନା ଖୋଲ।
ଏଇଟା ଗୁପଚୁପ ଦୋକାନ, ଗୁପଚୁପ ଦୋକାନ ଛତା ହେଇଛି।
କ'ଣ କହି କାଟିବ?
କିଛି ନାହିଁ।
ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଜି ରବିବାର, କିନ୍ତୁ ଯାଇଥିଲି, କାମ ଥିଲା। ଯେହେତୁ ଆମର ସର୍ଭେ କାମ ଚାଲିଛି, ଏବେ ଟିକେ ଜୋର ଜୋର କାମ ଚାଲିଛି। କାମ ସାରିକି ଏବେ ଆସିଲି। ସକାଳୁ ଯାଇଥିଲି, ଏବେ ଆସିଲି, 9:30 ହେଇଗଲାଣି ଟାଇମ୍। ତାହେଲେ କାମ ସାରିକି ଏକାଥରେ ଆଜି ଯେହେତୁ ରବିବାର, ଚିକେନଟା ନେଇକି ପଳେଇ ଆସିଛି। ଯଦି ବି ଚିକେନ୍ ଆଣିଥାନ୍ତି କି ନ ଆଣିଥାନ୍ତି, ମୋ ପୁଅ ଆସିବ ନା, ବଡ଼ ଆସୁଛି, ସେଥିପାଇଁ ତା ପାଇଁ ଏକାଥରେ ଚିକେନ୍ ଧରିକି ଆସିଛି। ଚିକେନର ଘର କାମ ଆଜି ବେଶୀ ହେଇନାହିଁ, ସଫାସୁତୁରା ସବୁ ରହିଲା। କ'ଣ କରିବା, ଡ୍ୟୁଟି ତ ସରିନଥିଲା, କାମ କିଛି ଥିଲା, ସେଥିପାଇଁ ସରିନଥିଲା ଘର କାମ। ଆଉ ଲାଟ୍ରିନ୍ ବାଥରୁମ୍ ଏସବୁ କାମ ଆଜି ହେଇନାହିଁ। ଖାଲି ଏମିତି ହାଲକା କାମ ସାରି ଦେଇକି ଯାଇଥିଲି। ଗରମ କେତେ ଜୋର ହେଉଛି ଦେଖନ୍ତୁ, ପାଣି ଖରା ତା ବଳି। ଝିଅ ବି ପଳେଇଛି ତାର ଟ୍ୟୁସନ୍, ତାର ରବିବାର ଥାଏ ବି ଟ୍ୟୁସନ୍, ସେ ବି ଯାଇଛି। ବାବୁ ତାଙ୍କର ପଳେଇଛନ୍ତି, ଘରେ କେହି ନାହାନ୍ତି, ଏବେ ଫାଙ୍କା। ଲୁଗା ଗୁଡ଼ା ଡ୍ରେନ୍ କରାଯିବ, ୱାଶ୍ କରାଯିବ, ହେଇକି ତାକୁ ଶୁଖେଇବି। ଏ ଲୁଗାପଟା ସବୁ ଚେଞ୍ଜ କରି ଧୁଆ ଧୁଇ ହେବି, ତାପରେ ରୋଷେଇ କରିବି। ଚିକେନ୍ ଖାଲି ନେଇକି ଆସିଛି, ତାର କିଛି ରେଡ଼ି ହେଇନାହିଁ। ଆଉ ଟିକେ ମନ ବହୁତ ଆଜି ଟିକେ ଖୁସି ଲାଗୁଛି, ଖୁସି ଖୁସି ଅଛି। ପୁଅ ଆଉ ଆମ ଲିଟୁ ଆଉ ଲିମା ଆସୁଛନ୍ତି। ଆଉ ଦେଖନ୍ତୁ, ଏଠି ଚିକେନ୍ ରଖିଛି, ଚିକେନ୍ ଏଇଠି ରଖିଦେଇଛି ବେଲାରେ। ଆଗ ଯିବି, ଯାଉଛି ଲୁଗାପଟାଟା ଧୋଇକି ଛାତରେ ଶୁଖେଇ ଆସିବି। ତାପରେ ଚିକେନ୍ ଧୋଇକି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେବି। ଏଠି ବାସନ ଫାସନ ସବୁ ଧୁଆ ଧୁଇକି ରଖାହେଇଛି, ସବୁ ରଖା ହେଇନାହିଁ, ମାନେ ଥାକକୁ ରଖା ହେଇନି। ଘର ଦ୍ୱାର ଆଜି କହୁଛି ନା, ବେଶୀ କାମ କରିନାହିଁ, ପୋଛାପୋଛି ବି କରିନି। ଦେଖିବା, କାଲି ସୋମବାର ଅଛି, ପୋଛାପୋଛି କରିବି। କେହି ନାହାନ୍ତି ଘରେ। ମୋ ଝିଅ ତାର ଠାକୁର ପୂଜା କରିଦେଇ ପଳେଇଛି। ମୁଁ ତ ପଳେଇଲିଣି 6ଟା 15 20, 6:30 ଭିତରେ ପଳେଇଲିଣି। ଏ ଘରେ ବି କେହି ନାହାନ୍ତି, ସବୁ ପଡ଼ିଛି। ବେଡ଼ସିଟ୍ଟା କାଟି ଦେଇଛି, କାଚି ଦେଇଛି ନା, ଏଠି ବେଡ଼ସିଟ୍ଟା ରଖିଛି, ୟାକୁ ପକେଇବି। ରହିଲା। ପାଣି ଖୋଲିଛି, ଲୁଗା ଗୁଡ଼ାକ ୱାଶ୍ କରାହେବ। ତାପରେ ଏଇ ଲୁଗାଟା ଯେଉଁଟା ପିନ୍ଧିକି ଯାଇଥିଲି ଡ୍ୟୁଟିକୁ। ଏ ଘରେ ବି କେହି ନାହାନ୍ତି, କବାଟ ବନ୍ଦ ହେଇଛି ବାଲକୁନିର। କିଏ ବି ପିଲା ବାଲକୁନିର କବାଟ ବି ବନ୍ଦ ହେଇଛି। ବାବୁ ତାଙ୍କର ଗାଧେଇକି ଏଠି ଲୁଙ୍ଗି ଗାମୁଛା ପକେଇ ଦେଇକି ଯାଇଛି। ନେଇଯିବା, ଖରାରେ ପକେଇଦେବା। ଖରା ଯେତେ ଜୋର ହେଇଛି, ତା ଭିତରେ ଝିପ୍ ଝିପ୍ ବର୍ଷା ହେଇକି ଗଲାଣି, କିନ୍ତୁ ଖରାଟା ବହୁତ ଜୋର କାଟୁଛି। ଲୁଗା ଗୁଡ଼ାକ ଟିକେ ସଫା କରିକି ଛାତକୁ ଗଲାବେଳେ କଥା ହେବା। ଆଜି ଦେଖନ୍ତୁ, ଯେତିକି ଲୁଗା ସବୁ ମୋର ଶୁଖେଇ ଦେଇଛି। ଦୁଇଟା ତିନିଟା ବେଡ଼ସିଟ୍ ଆଉ ସବୁ ଚଡ଼ି, ଗଞ୍ଜି, ଗାମୁଛା, ଲୁଗା ସବୁ, ନାଇଟ୍ ଫାଇଟ୍ ସାଇଟ୍ ସବୁ ଶୁଖାଶୁଖି ହେଲା। ଖରା ଯେଉଁ ରେଟ୍ରେ ହେଇଛି ଦେଖିଲେ ନା, ବହୁତ ଜୋର ଖରା ହେଇଛି। ଚାଲନ୍ତୁ, ଏବେ ଲୁଗାପଟା ବଦଳିବି, ଯିବା ତଳକୁ। ଲୁଗାପଟା ବଦଳିବି, ଧୁଆଧୁଇ ହେବି, ତାପରେ ଯିବା ରୋଷେଇ। ବାଲ୍ଟି ଆଉ ଗାମଲେ ଦୁଇଟା। ଆଉ ସମସ୍ତେ କ'ଣ କରୁଛନ୍ତି? ରୋଷେଇବାସ ହେଲାଣି କି ନାହିଁ? ଖୋଲ ଖୋଲ। ଦି ହାତ ଧରିଛି, ଆଉ କେମିତି ଖୋଲିବି? ଏଇ ସିଷ୍ଟମରେ ଖୋଲିଲି। ଆଉ ଚାଲନ୍ତୁ, ଏବେ ଆଉ ହଁ, ଟିକେ ଚା ପିଇବି, କ'ଣ ହେଲେ ବି ଖାଇବି, ତାପରେ ରୋଷେଇ। ରୋଷେଇ କଲାବେଳେ ଦେଖାହେବା। ଏବେ ରୋଷେଇ ଆରମ୍ଭ କରିବା। ରୋଷେଇ ଦେଇକି ଏପଟେ ବାବୁଙ୍କର ସାଧା ତରକାରୀଟା, ତାପରେ ଏଠି ଭଜାଟା ଭାଜି ନେବି। ଆଉ ସାଲାଡ଼ ପାମ୍ପଡ଼ ତ ଖାଇବେ ଆମ ସାଙ୍ଗରେ। ଚିକେନଟା ପଛରେ କରିବି, ଭାତ ବସେଇ ସାରିଲା ପରେ ଲାଷ୍ଟକୁ ଚିକେନ କରିବି। ପିଲା ତ ଆସିବେ, ପହଞ୍ଚିବା ବେଳକୁ ଲେଟ୍ ହେବ, ତା ଭିତରେ ସରିଯିବ ରୋଷେଇ। ଏମିତି ଆଗେ ରୋଷେଇଟା ବସେଇ ଦେଇଛି। ଏଇଠି ସିଝା ତରକାରୀ ଆଉ ଏଠି ପୋଟଳ ଆଳୁ ଭାଜିବି। ଟୋଟାଲ୍ ପୁରା ରୋଷେଇ କମ୍ପ୍ଲିଟ୍ ହେଇଯାଉ, ତାପରେ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବି। ରହିଲି। ଏଠି କ'ଣ ପାଇଁ ରେଡ଼ି କରୁଛୁ ବସିକି ମୋ ଝିଅ? ଦେଖ ନା, କ'ଣ ସବୁ ରେଡ଼ି କରୁଛୁ କହ।
ପ୍ରିପାରେସନ୍ କରୁଛି, ପ୍ରିପାରେସନ୍।
ପ୍ରିପାରେସନ୍ କ'ଣ ପାଇଁ?
କହିହେବନି।
କହିହେବନି, କିଛି କାମ ଅଛି ନା? ଆଉ କ'ଣ ଏଇଟା? ଏଇଟା କ'ଣ?
ଏଇଟା?
ଏଇଟା କ'ଣ ଏଇଠି ଧର, ହଁ।
ମୁଁ କରିସାରି ଦେଖେଇବି।
କରିସାରିଲେ ଦେଖେଇବ। ଏଇ ପ୍ୟାକେଟ୍ରେ କ'ଣ ଅଛି?
ଏଇଟା ବଲୁନ୍।
ବଲୁନ୍। ଟ୍ୟୁସନରୁ ଆସିକି ତା ଲାଗିଯାଇଛି ତା କାମରେ।
କଷା ଦେଇଦିଅ।
କଷା ଟିକେ ଖାଇବ।
ମୋ ରୋଷେଇ ସରିଗଲାଣି, ଖାଲି ଭାତଟା ଲେଟ୍ରେ ବସେଇବି ବୋଲି ଏଇନେ ଏଇ ଜଷ୍ଟ ଭାତ ପାଣି ବସେଇଛି। ଚିକେନ୍ କଷା ଖାଇବ ବୋଲି ଏଠି କଷା ହେଇଗଲାଣି। କେଉଁମାନେ ଖାଇବ ଆସନ୍ତୁ। ଦେଖନ୍ତୁ, ତରକାରୀର ଷ୍ଟାଇଲ୍ ରେଡ଼ି। ଏଇଟା ମୋ ଝିଅ ପାଇଁ ଟିକେ କାଢ଼ିଛି, ଏଠି ମୋର ଟିକେ କାଢ଼ିଛି, ମୋ ପୁଅ ପାଇଁ, ଆଉ ଆମର ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କ ପାଇଁ ଟିକେ କାଢ଼ିକି ରଖିବି। ଦେଖନ୍ତୁ, କଷା ପୁରା ରେଡ଼ି ହେଇଗଲାଣି। ଆଉ ଏଠି ଗରମ ପାଣି କରୁଛି, ଗରମ ପାଣି ଦେଇଦେବି। ବାସନ ବି ଧୁଆ ସରିଯାଇଛି। ତରକାରୀ ଟିକେ ଫୁଟିବ ଗ୍ୟାସ୍ରେ, ତା ସାଇଡ଼୍ ସାଇଡ଼୍ ଗୁଡ଼ା ଯେଉଁ ପଡ଼ିଛି ତେଲ, ସେଟା ପୋଛିଦେବି। ତାପରେ ଭାତ ଚାଉଳ ଏଠି ଧୋଇକି ରଖିଛି, ଭାତ ବସିବ। ଆଉ ଲେଟ୍ରେ ବସେଇବି। ଆଉ ପ୍ରଥମରୁ କହିଦେଇଛି, ଲିଟୁ ଆସୁଛି ଆଉ ଲିମା ଆସୁଛି। ଆସି ପହଞ୍ଚନ୍ତୁ, ତାପରେ କଥା ହେବା। ରୋଷେଇ ହେଇଗଲା, ଖାଲି ଭାତ ହେବ। ଆଉ ଭାତଟା ମୁଁ ଜାଣିକି ଲେଟ୍ରେ ବସେଇବି, ସେମାନେ ଆସିଲେ କଥା ହେବା।
ମୋର। ହଁ, ସେଇଥିପାଇଁ ତ ଗଲିନି। ବର୍ଷା ହଉଥିଲା।
ଜୁଲି ଶୋଇପଡ଼ିଛ କି? ଟିଭି ଏଇଟା ବନ୍ଦ କରିଗଲାଣି। ସୋଫାରେ ଶୋଇକି ଟିଭି ଦେଖାଯାଉଛି।
ନା, ହଁ, ଚାହିଁଛନ୍ତି। ହଁ।
ପୁଅ, ଦିଟା ଲୋକର ଏତିକି ଲଗେଇ।
ଆ ଆ। ଭାଇ, ଫାଟିଯିବ ଭାଇ।
କବାଟ କଣ ବେଲୁନ ଲାଗିଛି କଣ କରିଦେଇଛି ଆଉ।
ଚଲୋ ଚଲୋ।
ହଁ, ଇଏ ଭାଇ, ସେ ଜାଗାରେ ପଚାରୁଥିଲୁ ନା?
ଟାଣା।
ଚିକେନ ଆଉ
ତମେ କିସ କହୁଛ?
ଚିକେନ ଆଉ ରୁଟି, ରାତିରେ ପିଜା।
ଗାମୁଛା ତା ଝାଳ ହେଇଯାଉଛି।
ଏସିରେ ବସି ରହ ଟିକେ। ମାନେ ସିଏ ଆସିଲେ ମୋତେ ଖାଲି କାମ ଅର୍ଡ଼ର ଦିବୁ।
କେକ୍ କଟା ହବ।
ବାଣ ନଡ଼ିଆ ବମ୍ କାନରେ ଦିଅ ସବୁ।
ହି, କାଟ କାଟ।
ମା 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 କାଟ।
ତମେ ଦି ଜଣ କାଟ।
ହଁ।
ତମେ ଦି ଜଣ କାଟ। ତମେ ଦି ଜଣ କାଟୁନୁ। କଣ କହି କାଟିବ?
କିଛି ନାହିଁ।
କିଛି କୁହାହବନି।
କଟା ହେଲା।
ତାକୁ ଖୁଆ, ଲିମା ଖୁଆ। ଲିମା, ତୁ ନେଇଯା ତାକୁ।
ବୋଲେ ବୋଲେ ଭଲ ନା? ଭଲ ବାବା, ମାମା ଆସିବ।
ହଁ, ମୁଁ ପଛରେ ଖାଇବି।
ନାଇଁ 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 ନାଇଁ।
ହୁଁ, ଭଲ ଲାଗୁଛି କେକ୍ଟା। ଭଲ ଲାଗୁଛି ଭାଉଜ କେକ୍।
ଗାଧେଇବ।
ଉଠ ଦେ, ଉଠ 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 ଉଠ।
ଆଉ ସନ୍ଧ୍ୟାରେ ଖିଆ ହବ।
ଆଉ ତୁ ଖୁଆ।
ନାଇଁ, ଭିଡ଼ିଓ କର, ମୁଁ ଖୁଆଇବି ଭାଉଜକୁ।
ଆସ, ହାଣି ପକା କେକ୍କୁ। ହୁଁ, ବାପାଙ୍କୁ ଦେ, ତାକୁ ନେଇକି ଭାଉଜଙ୍କୁ ଦେବୁ। ଆଉ ଦେବୁନି ବାପାଙ୍କୁ, ଭାତ ଖାଇବେନି ର।
ଖାଇଦେଲା।
ହେଇଗଲା କେକ୍ କାଟ। ମନ ଖୁସି, ଶାନ୍ତି।
ଏଇଟା ନେଇକି ପଳେଇବୁ।
छतरी ना खोल।
ଏଇଠି ଗୁପଚୁପ ଦୋକାନ, ଗୁପଚୁପ ଦୋକାନ ବାଲା ଛତା ହେଇଛି।
भीग जाने।
ଏଇଟା 200 ଟଙ୍କା।
ମାତ୍ର 200 ଟଙ୍କା।
ହଁ।
ନା।
ଏଇଟା ମିଳୁଛି ବାଙ୍ଗାଲୋରରେ 500 ଟଙ୍କା, ଆମ ଅଫିସ ପାଖରେ ଧରି ବୁଲୁଛନ୍ତି 500 ଟଙ୍କା।
ଏଇଟା ମୁଁ ମାର୍କେଟରେ ଯିବି ମାନେ ମତେ ଲୋକ ସବୁ ଅନେଇବେ, ବାପାଙ୍କ ଟୋପି, ମୋର ଛତା। କହ ଇଏ ଶଳା କୋଉ
ଆଉ ଯେ ଖରା ହଉଥିବ ସେ ଆସି ଆଗରେ ଗଳିଯିବ ଆସି।
ଏ କାଶିଆ ବୋଉ କୋଉଠୁ ପାଇଛି ଛତା? ବାପାକୁ ଆଉ ରଖେଇ ବସେଇ ଦେବିନି।
ନା ନା, ତୁ ଯେତେବେଳେ ଯାଉଥିବୁ ଆଉ ଯୋଉ ବର୍ଷା ପକେଇବ ଦି ତିନିଟା ଲୋକ।
ଦେଖ ଦେଖ ଦେଖ।
ଆଉ ଯୋଉ ଖରା ହଉଥିବ ଭାବୁଛି ଟିକେ ସାଇଡ୍ ମୁଁ ଟିକେ।
ଆସ ଆସ, ଦି ତିନି ଜଣ ଠିଆ ହବ, ପଳେଇ ଆସ। ଆସ ଆସ, ଠିଆ
ମୁଁ ଆଜି ଗରମରେ ଖାଇବା କେନ କୋକୋ ନା ଟେବୁଲ ଫ୍ୟାନ୍ ଦେଇ ଖାଇବା ନା।
ମାମା, ରାକ୍ଷୀ କେତେ ଟଙ୍କା ଆଣିଛୁ?
କୋ ରାକ୍ଷୀ?
ରାକ୍ଷୀ ଗୁଡ଼ା।
କଣ ଭିଡ଼ିଓ କରିବି? ପିଲାମାନେ ତ ଆସିକି ପହଞ୍ଚିଲେ, ଏବେ ଖିଆପିଆ ହବ, ଆଉ କ'ଣ କହିବି?
ଖିଆ ପିଆ ଲେଟ୍ ଅଛି ଆଉ ନା ଆହୁରି।
ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବ। ଏବେ ଟିକେ ଖାଲି ସାଲାଡ଼ ରେଡ଼ି କରିବି। ଗାଧେଇ ପଡ଼ିଲେ ଖାଲି କଣଟା କବାଟଟା ରଖିଦେ। ଗାଧେଇ ପଡ଼ିଲେ ଭାତ ଖାଇବା।
ତୁ କବାଟ ଖୋଲିକି ଆସୁଛୁ, ଟିକେ ତ ଥଣ୍ଡା।
ଟ୍ରେନ୍ ଚେନ୍ ପକେଇଥିଲି।
ଚେନ୍ ପିନ୍ଧିକି ଆଇଛୁ? ଏ ଟୋକା ହେଇଗଲୁଣି, ସାହସ ହେଇଗଲାଣି, ଟୋକା ହେଇଗଲାଣି ସେ। ଆଉ ମୁଁ ଟିକେ ଏଇଟା ସାଲାଡ଼ କରିଦେବା। ଫ୍ୟାନ୍ ଦିଅ।
ଫ୍ୟାନ୍ କୋଉଠୁ ଆଣିବା?
उसको बुला दो, घुमा दो। ଏବେ ଖାଇବା ବଢ଼ା ହେଉଛି, ଖାଇବା ପିଇବା ରେଡି ହେଇଛି।
ପଚାରିବି।
ଯା ଦେଖିବୁ ଭାଉଜର କ'ଣ ଦରକାର ହେବି କି ନୁହଁ?
ହଁ, ନେଇ ଆସିଥା।
ଚିକେନ ଖାଇ କେମିତି ଲାଗୁଛି?
ତୁ ଟିଭି କରୁନି ଭୋକା ଭଳିଆ।
କହୁନୁ।
ଖାଅ, ଟେଷ୍ଟ କରିକି କୁହ ଚିକେନଟି କେମିତି ହେଇଛି।
ବାପାଙ୍କୁ ପାମ୍ପଡ଼ ଦେଇଛୁ?
ତୁ ଦେଇଦେ, ମୁଁ ଦେଇନି ତ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ତୁ ଗାମୁଛାଟା ଉପରେ ପକଉନୁ, ତ ଧରିକି ବଇ ଜାକିକି।
ମିଛ କହୁଛୁ ନା ସତରେ କହୁଛୁ?
ଭଲ ହେଇଥିଲା ମା।
ବେ, ଏମିତି ପକାନ୍ତି।
ଆଉ ଗରମ ହଉଛି।
ତ ଗରମ ହଉଛି। ଏ ଚିକେନ୍ ଖାଇକି ଭାଉଜ କୁହ କେମିତି ଲାଗୁଛି?
ସିଏ ଆଉ କ'ଣ ମନା କରିବ କି ଭଲ ହେଇନି କହିବ କି?
ଖରାପ କହିପାରିବେ ନା, ସାହସ ନାହିଁ।
ଯଦି ଖରାପ କହିପାରିବେନି, ସାହସ ନାହିଁ। ନେ, ତୋର ଲେମ୍ବୁ ଚିପୁଡ଼ି ଖାଇବା। ଲଙ୍କା ଗୋଟେ ଦେଇଛି। ତୋର କେମିତି ଖାଇବୁ, ତୋ ସିଷ୍ଟମରେ ଖା। ତୋ ଦହି ଖାଇବୁ ନା ଆମର?
ତୁ ଖା।
କଣ ହେଇଛି? କଣ ହେଲା?
ହାଲିଆ ପଡ଼ିଯାଇଛି।
ସେ ଖାଇକି ଶୋଇଯା, ଉଠିକି ରେଷ୍ଟ ନେଇ ମା ଖାଇଦେ। ମୋର ପଖାଳ।
କାଇଁ ପଖାଳ ଖାଉଛୁ କି?
ଚିକେନ କଷାରେ ପଖାଳ। ମୁଁ ଝୋଳ ଖାଇବି, ସେ ଖାଇବି ଝୋଳ। ଖାଇଦେ। ନାଇଁ, ଗରମଟା କେଉଁ ରେଟ୍ରେ ହେଉଛି ଦେଖନ୍ତୁ ବାବା। ଆମର ଏବେ ଖିଆପିଆ ସରିଗଲା, ଖାଇବା ପିଇବା ସରିଯାଇଛି। ଏସବୁ ଏଠି ରଖିଦେବା। ଗରମ ତ ପ୍ରବଳ ମାତ୍ରାରେ ଆଜି, ଖରା ଯେମିତି ଗରମ ସେମିତି। ଆଉ ମୋ ଝିଅ ତାର ଏଠି ବାସନ ଧୋଇ ଦେଉଛି। ସରିଗଲା ଖାଇବା ପିଇବା କାମ ସରିଗଲା। ଏବେ ବାସନ ଧୋଇକି ରଖିଦେବା, ଟିକେ ରେଷ୍ଟ, ଉଠିଲେ ପୁଣି ସନ୍ଧ୍ୟାବେଳେ କଥା ନା କ'ଣ କହୁଛୁ ମାମା କହ। ହେଲା, କ'ଣ ଖାଇଲୁ? ଆଉ ଆଉ ଖାଇବୁ? ଭଜା, ସାଲାଡ଼, ପାମ୍ପଡ଼ କିଏ ଖାଇଲା? ଚାଲନ୍ତୁ, ଏବେ କାମ ସରିଗଲା, ଟିକେ ରେଷ୍ଟ ନେବା, ତାପରେ ଉଠିଲା ଆଉ କଥା ହେବା। ଗରମ ଯେଉଁ ହେଉଛି, ଆଉ ଟିକେ ଏସିରେ ଟିକେ ବସିଯିବା, ଥଣ୍ଡା ହେଇଯିବ, ତାପରେ କଥା ହେବା। ରଖିଦେଉଛି, ସନ୍ଧ୍ୟାରେ କଥା ହେବା। ଭାତ ଖାଇଲା ବେଳେ କଥା ହେଉଥିଲେ ନା, ଆଉ ସେତେବେଳଠୁ କଥା ହେଇନି। ଶୋଇଯାଇଥିଲି ଖାଇ ପିଇକି, ଆଉ ଉଠିକି ଝାଡ଼ୁ ମାରିକି ଧୂପ କରିକି ଚା ପିଆ ସରିଗଲାଣି। ଏବେ ଚାଲିବ ରାତିକା ଖାଇବା ରେଡ଼ି। ସେଇ ତ ରାନ୍ଧ ବାଢ଼ ଖାଅ, ଆଉ କ'ଣ କାମ? ରାନ୍ଧ ବାଢ଼ ଖାଅ, ମାଜ ଧୁଅ, ଯେତେ ପ୍ରକାର ରାନ୍ଧିବ ସେତେ ପ୍ରକାର ଖାଇବ, ସେମିତି କିଛି ଇଏ ନାହିଁ। ଏଇ ଥାଳିଟାକୁ ଆଗେ ଥୋଇଦେଇକି ଆଉ ତାର ସୁବିଧା ବି ହେଉନାହିଁ। ଆଉ ଦ୍ୱିପହରେ ସବୁ ବାସନ ଗୁଡ଼ା ରଖା ହେଇଥିଲା ମଜା ହେଇକି, ତାକୁ ଟିକେ ଷ୍ଟାଣ୍ଡରେ ରଖିଦେବା।
ତାପରେ ରୁଟି, ରାତିରେ ସମସ୍ତେ ରୁଟି ଖାଇବେ। ବାସନ ଗୁଡ଼ା ସବୁ ରଖିଦେଇ ସାରେ ଯିବା, ଅଟା ଚକଟିବି, ରୁଟି କରିବି। ପିଲାମାନେ କେହି ନାହାନ୍ତି। ସମସ୍ତେ କହିବେ ଦିଦି କ'ଣ ସବୁବେଳେ କହୁଛନ୍ତି ପିଲାମାନେ କେହି ନାହାନ୍ତି, କେହି ନାହାନ୍ତି। ମାନେ ପୁଅ ଆଉ ଇଏ ଆମର ଲିମା ଆଉ ଲିଟିଲୁ ଆସିଲେ, ସେ ଏବେ ଟିକେ ବାହାରିଗଲେ ବାହାରକୁ ମାର୍କେଟ। ଆଉ ଝିଅ ତ ଯାଇଛି ଟ୍ୟୁସନ୍। ବାବୁ ତାଙ୍କର ସବୁଦିନ ଭଳିଆ, ସେମିତି କିଛି ନାହିଁ ତାଙ୍କର ଘରେ ବସିବି କ'ଣ କରିବି ବୋଲି। ସିଏ ବି ତାଙ୍କର ଉଠିଲେ, ଚା ପିଇଲେ, ଚାଲିଲେ। ମୁଁ ମୋର ଏଇଠି ମୋ କାମ ଆରମ୍ଭ ହେଇଯାଇଛି। ବାସନ ଗୁଡ଼ା ଆଗେ ରଖିଦେବି ଟିକେ ଷ୍ଟାଣ୍ଡରେ, ରଖି ସାରିକି ରୋଷେଇ କରିବି। ଆଉ ଦିନର ତରକାରୀ ଅଛି, ତରକାରୀ କିଛି ହେବନି। ଚିକେନ୍ ବି ଅଛି, ଆଉ ବାବୁଙ୍କର ସାଧା ତରକାରୀ ବି ଅଛି, ସବୁ ଅଛି। ଏଗୁଡ଼ା ସବୁ ଖାଲି ରଖିଦେବି, ଠାକୁର ବାସନ ଧୋଇବି, ରୁଟି ଅଟାଟା ଚକଟିକି ଠାକୁର ବାସନ ଧୋଇଦେବି, ତାପରେ ରୁଟିଟା କରିଦେବି, ହେଇଯିବ। ମୋତେ ରୋଷେଇ କରିବାକୁ ସମୟ ବେଶୀ ଲାଗେନି କି ଟେନସନ୍ ଥାଏନି। ସବୁ ଜିନିଷ ଘରେ ରେଡ଼ି ହେଲା ପରେ କଟା ବଟା କରିକି ଠିଆ ହେଇଗଲେ 2 ଘଣ୍ଟାରେ କେତେ ରୋଷେଇ। ସକାଳେ ଯେମିତିକା ଦେଖିଛନ୍ତି ଦିଦି ଏକୁଟିଆ, ସାଧା ବି ରୋଷେଇ, ଆଇଁଷ ରୋଷେଇ, 11ଟା ବେଳେ ରୋଷେଇ କରିକି ବି ପୁଣି ଟାଇମ୍ ବଳିଲା। ବହୁତ ଲେଟ୍ କରି ଭାତ ବସେଇଲି, କାହିଁକି ପିଲା ଲେଟ୍ରେ ଆସିବେ ବୋଲି। ମୁଁ କହିଲି ଭାତଟା ଟିକେ ଗରମ ଥିବ, ଖାଇବେ ନା। ବହୁତ ଲେଟ୍ରେ ଭାତ ବସେଇଲି। ଆଉ ତଥାପି ମାନେ ଆସିଲା ବେଳକୁ ତା ପୂର୍ବରୁ ମୋର ସବୁ କାମ ସରିଯାଇଥିଲା। ଟିକେ ସେମାନେ ଗାଧେଇକି ଫ୍ରେଶ୍ ହେଲେ, ତାପରେ ଖିଆ ହେଲା। ଏବେ ରୁଟି କରିବା। ଆଉ କ'ଣ, ଚିକେନ୍ ତ ଅଛି। ଚିକେନ୍ ହେଲେ ମୋ ପୁଅ ଆଉ କିଛି ଖୋଜିବନି। ତାକୁ କଷା ଯେତିକି ରଖିଥିଲି ମୁଁ, ଖାଇପାରିଲାନି ଆହୁରି। ଆଉ ଜାଣିଥିବେ, ସାଧା ଖାଇବା ସବୁଠୁ ବେଷ୍ଟ। ଲୋଭରେ ସିନା ଆଇଁଷ ଖାଇଦେଉଛେ, ଆଇଁଷ ଖାଇଲେ ଭଲ ହଜମ ହେଉନାହିଁ। ସମସ୍ତେ କମେଣ୍ଟ କରିବେ ଗରମ କେମିତିକା ହେଉଛି। ଗରମ ଏମିତି ହେଉଛି ଆଉ କୁହନ୍ତୁନି, ଯେମିତିକା ମାର୍ଚ୍ଚ ମାସ ଗରମ ବାବା। ରାତିରେ ସମସ୍ତେ ରୁଟି, ବି ରୁଟି, ବୋଉ ରୁଟି, ଝିଅ ରୁଟି, ସବୁ ରୁଟି। ଅଟା ବାହାର କରିଦେଇଛି। ମୁଁ ନା ମାପରେ କରିପାରେନି, ସବୁବେଳେ ବେଶୀ ବଳେ। ମୋ ଝିଅ ବଢ଼ିଆ ମାପ ଜାଣେ। ଆଉ ଚାରି ପାଞ୍ଚ ଜଣ କେତିକି ରୁଟି ଖାଇବା, ସେ ସେତିକି ହିଁ କରିବ, ଗୋଟେ ଦୁଇଟା ବଳିବ, ମୋର ବେଶୀ ବଳିବ। କିନ୍ତୁ ଝାଳ ଦେଖୁଛନ୍ତି ନା, ଗରମ ହେଉଛି, ମୋତେ ବହୁତ ଗରମ ହେଉଛି। ଶୁଣୁନାହାନ୍ତି, ପୁରା ଝାଳ ଯେମିତି ବୁଡ଼ି ଯାଉଛି ପୁରା। ସେଠି ବସିକି କଥା ହେବି, ଅଟା ଚକଟି ଦେବି, ଅଟା ଚକଟି ସାରିକି ଠାକୁର ବାସନ ଧୋଇବି। ହଁ, ତାପରେ ରୁଟିଟା କରିବି। ଫ୍ୟାନ୍ଟା ଦେଇଦିଏ। ଚାଲ, ସମସ୍ତେ ରୋଷେଇ କରିଦିଅ। ଆଉ ନେକ୍ସଟ କ'ଣ କଥା ହେବି ଦେଖିବା, ମୋ ଝିଅ ଆସୁ। ପିଲାମାନେ ଅଛନ୍ତି ଯେ ଟିକେ ଭଲ ଲାଗୁଛି, ଭଲ ଲାଗିଲା ଟିକେ ଆସିକି ପହଞ୍ଚିଲେ। ଘରଟା ଟିକେ ଗଳିଆ ହେଇଗଲା। ଫେର ସବୁ ଏବେ ଯାଇଛନ୍ତି, ଆଉ ଟିକେ ପରେ ଆସିବେ। ସନ୍ଧ୍ୟା ଦେଇକି ଆଉ ଧୁଆ ଧୁଇ ହେଇକି ଆଉ ସିନ୍ଦୁର ଫିନ୍ଦୁର ଲଗେଇନି। ଆଉ କ'ଣ କହିବି, ଏମିତି କଥା। ଆଉ ଝାଳ ଦେଖନ୍ତୁ ନା, କେ ରେଟ୍ରେ ଝାଳ ବୋହୁଛି। ଚାଲନ୍ତୁ, ଆଜିକା ପାଇଁ ଏତିକି। ଆଉ ଦେଖିବା କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଉ ଏଇ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ମୋର ବିଶ୍ୱାସ ଅଛି। ମୁଁ ଜାଣିଛି ସମସ୍ତେ ମୋ ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓ। ଆଉ ଦେଖି ସାରିକି କମେଣ୍ଟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହିଲି, ବାଏ, ଗୁଡ଼୍ ନାଇଟ୍।